ନମସ୍କାର, ମୁଁ କୃଷ୍ଣା। ଆଜିର ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆସୁଛି ପେଙ୍ଗାଲ, ଓଡ଼ିଶା ସୁରକ୍ଷିତ। କାଲିର ତାପମାତ୍ରା ଫୁଲବାଣୀରେ 10, ଦାରିଙ୍ଗବାଡ଼ି ଓ କୋରାପୁଟରେ 11, ସେମିଳିଗୁଡ଼ା 8.7, ଭବାନୀପାଟଣା ଓ ଝାରସୁଗୁଡ଼ାରେ 12, ରାଉରକେଲାରେ 12.1, ନବରଙ୍ଗପୁରରେ 12.5, ସୁନ୍ଦରଗଡ଼ ଓ ଅନୁଗୁଳରେ 12.6 ଡିଗ୍ରୀ। ଯୁକ୍ତ ଦୁଇ ମାର୍କିଂ ନୂଆ ସିଷ୍ଟମ, 80ରୁ ମାତ୍ର 24 ମାର୍କ ରଖିଲେ ପାସ୍ ହେବେ ପରୀକ୍ଷାର୍ଥୀ। ଓଟିଇଟି 2024 ପରୀକ୍ଷାଫଳ ପ୍ରକାଶିତ, ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉପଲବ୍ଧ। ସରକାରୀ କର୍ମଚାରୀ ସମ୍ପତ୍ତି ବିବରଣୀ ଦେଉନାହାନ୍ତି, ନଭେମ୍ବର 30 ସୁଦ୍ଧା ଦେବା ପାଇଁ ଚିଠି, କିନ୍ତୁ କେହି ଶୁଣୁନାହାନ୍ତି। ଶ୍ରୀଲିଙ୍ଗରାଜ ମନ୍ଦିରରେ ବିଦେଶିନୀ ପଶିଯିବାରୁ ନୀତିକାନ୍ତି ବନ୍ଦ, ମନ୍ଦିର ସୌଧ କରିବା ପରେ ଆରମ୍ଭ ହେଲା ନୀତି। ପୂର୍ବାଞ୍ଚଳ ଜୋନ୍ର ଶ୍ରେଷ୍ଠ ଚାରି ହକି ଦଳ ଭିତରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ କିଟ୍ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ହକି ପାଇଁ ଯୋଗ୍ୟତା ଅର୍ଜନ କଲେ। ପୂର୍ବତଟ ରେଳପଥର ୱାଲ୍ଟିୟର ଡିଭିଜନର ନୂଆ ଓଡ଼ିଶା ଡିଆର୍ଏମ୍ ହେଲେ ମନୋଜ ସାହୁ। ଗତ 5 ମାସରେ ରାଜ୍ୟରେ ବଢ଼ିଛି ଅପରାଧ, ହତ୍ୟା ଓ ଦୁଷ୍କର୍ମରେ ମୟୂରଭଞ୍ଜ ପ୍ରଥମ, ଦ୍ୱିତୀୟରେ ଗଞ୍ଜାମ, ଚୋରିରେ ଭୁବନେଶ୍ୱର ପ୍ରଥମ। ବିଦ୍ୟୁତ ଗ୍ରାହକଙ୍କ ଉପରେ ପୁଣି ବୋଝ, ସିକ୍ୟୁରିଟି ଟଙ୍କା ପୁରୁଣା ହେଇଗଲା, ପୁଣି ଥରେ ସିକ୍ୟୁରିଟି ଦିଅ, ନହେଲେ ଲାଇନ୍ କଟାଯିବ।
ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।